ଦୀର୍ଘ ବର୍ଷ ପରେ ନାସନାଲ ହାଇୱେ-୨ ଖୋଲିଲା। ଆଜିଠୁ କୁକି-ଜୋ କାଉନସିଲର ପ୍ରତିନିଧି ଦଳ ଏହି ନିଷ୍ପତ୍ତି ନେଇଛି। ଜାତୀୟ ରାଜପଥ 2 ଖୋଲିନଥିବାରୁ ସାଧାରଣ ଯାତାୟାତ ଏବଂ ଆବଶ୍ୟକୀୟ ସାମଗ୍ରୀ ପରିବହନରେ ବାଧା ଉପୁଜୁଥିଲା। କେନ୍ଦ୍ର ଗୃହ ମନ୍ତ୍ରାଳୟ ଓ କୁକି-ଜୋ କାଉନସିଲର ପ୍ରତିନିଧି ଦଳ ଭିତରେ ଏହାର ସମାଧାନ ଲାଗି ଦିଲ୍ଲୀରେ କିଛି ଦିନ ଧରି ନିରନ୍ତର ବୈଠକ ବସୁଥିଲା। ସୁରକ୍ଷା ବଳକୁ ସହଯୋଗ କରି ଜାତୀୟ ରାଜପଥରେ ଶାନ୍ତି ପ୍ରତିଷ୍ଠା ଲାଗି ରାଜି ହୋଇଛି କୁକି-ଜୋ ପ୍ରତିନିଧି ଦଳ। କେନ୍ଦ୍ର ଗୃହ ମନ୍ତ୍ରାଳୟ, ମଣିପୁର ସରକାର ଓ କୁକି ନ୍ୟାସନାଲ ଅର୍ଗାନାଇଜେସନ ବା କେଏନ୍ଓ, ୟୁନାଇଟେଡ୍ ପିପୁଲ୍ସ ଫ୍ରଣ୍ଟ ବା ୟୁପିଏଫ୍ ଭିତରେ ତ୍ରିପାକ୍ଷିକ ବୈଠକ ବସିଥିଲା। ଏହି ବୈଠକରେ ତ୍ରିପାକ୍ଷିକ ସସ୍ପେନ୍ସନ ଅଫ୍ ଅପରେସନ ସ୍ୱାକ୍ଷର ହୋଇଛି। ଏଥିରେ ନୂଆ ନିୟମ ଓ ସର୍ତ୍ତ ସ୍ଥିର ହୋଇଛି। ବର୍ଷକ ପର୍ଯ୍ୟନ୍ତ ଏହି ଚୁକ୍ତିନାମା ବଳବତ୍ତର ରହିବ। ମଣିପୁରର ସାର୍ବଭୌମତ୍ୱ ବଜାୟ ରହିବ। ମଣିପୁରରେ ଶାନ୍ତି ଓ ସ୍ଥିରତା ବଜାୟ ରଖିବାକୁ ଆପୋଷ ବୁଝାମଣା ରାଜିନାମା ଜରୁରୀ ବୋଲି ମତ ପ୍ରକାଶ ପାଇଛି। ଯେଉଁ ସବୁ ଏରିଆ ଅତି ସମ୍ବେଦନଶୀଳ, ସେସବୁ ଏରିଆରୁ 7ଟି କ୍ୟାମ୍ପକୁ ହଟାଇବାକୁ ଜୋର ଦିଆଯିବ। ଅଧିକୃତ କ୍ୟାମ୍ପକୁ ହ୍ରାସ କରିବା, କ୍ୟାମ୍ପରେ ଥିବା ଅସ୍ତ୍ରଶସ୍ତ୍ରକୁ ନିକଟରେ ଥିବା ସିଆରପିଏଫ୍ ବା ବିଏସ୍ଏଫ୍କୁ ସରେଣ୍ଡର ଆଦି ଉପରେ ଗୁରୁତ୍ୱ ଦିଆଯାଇଛି।
After much deliberation regarding the economic blockade called by the Working Committee yesterday, that is 8th of August, we have decided to immediately lift the economic blockade in the interest of the public. We would like to remind all stakeholders, including the state and central authorities, that we will never remain mute spectators when and if our lifelines are being held at ransom. And if any organization tries to dictate its terms along our lifelines, we urge our people to be ever ready and prepared to voice their democratic protests.
ଫେବୃଆରୀ 29, 2024ରୁ ମଣିପୁର ସରକାର ଏହି ରାଜିନାମାରୁ ଓହରି ଯାଇଥିଲେ। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ଥିବାରୁ ତା ପୂର୍ବରୁ ଏଭଳି ଗତିବିଧି ଅନେକ ସୂଚନା ଦେଉଛି। ମେ 2023ରୁ ମଣିପୁର ଯାଇନାହାନ୍ତି ମୋଦି। କୁକି ଓ ମୈତେଇ ସମ୍ପ୍ରଦାୟ ଭିତରେ ଜାତିଆଣ ହିଂସାକୁ ନେଇ ମଣିପୁର ଜଳିଥିଲା। କେଏନ୍ଓ ଓ ୟୁପିଏଫ୍ ଉଭୟ ରାଜି ହୋଇଛନ୍ତି। ଡିବ୍ରୁଗଡ଼ ଆସାମରୁ ତୁଇପାଙ୍ଗ ମିଜୋରାମ ଯାଏଁ ପଡ଼ୁଛି ଜାତୀୟ ରାଜପଥ 2। ଏହାକୁ ମଣିପୁର, ନାଗାଲାଣ୍ଡ ତଥା ପୂର୍ବୋତ୍ତରର ଅନ୍ୟାନ୍ୟ ଅଞ୍ଚଳର ଲାଇଫଲାଇନ୍ କୁହାଯାଏ। ଏହା ମେ 2023ରୁ ବ୍ଲକ୍ ହୋଇଥିଲା। ସେପ୍ଟେମ୍ବର 13ରେ ବୈରବୀ ସାଇରାଙ୍ଗ ରେଲୱେ ପ୍ରୋଜେକ୍ଟକୁ ମୋଦି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ମଣିପୁରରେ ସ୍ୱାଭାବିକ ଅବସ୍ଥା ଧୀରେ ଧୀରେ ଫେରୁଛି। ଏହି ହିଂସାରେ ହଜାର ହଜାର ଲୋକ ବେଘର ହୋଇଯାଇଥିଲେ। ଆଶ୍ରୟ କ୍ୟାମ୍ପରେ ଏବେ ବି ମୁଣ୍ଡ ଗୁଞ୍ଜିଛନ୍ତି। ଏହି ଏନ୍ଏଚ୍ 2 ଖୋଲିବା ପରେ ଆବଶ୍ୟକୀୟ ସାମଗ୍ରୀର ସପ୍ଲାଏ ବଢ଼ିବ। ଆଶ୍ରୟ କ୍ୟାମ୍ପରେ ରହୁଥିବା ଲୋକ ଓ ବିସ୍ଥାପିତଙ୍କୁ ସାହାଯ୍ୟ ବି ମିଳିବ। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଓ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।